ସଜା ଶୁଣି କୋର୍ଟ ପରିସରରୁ ଦୁଇ ଆସାମୀ ଫେରାର। ନବରଙ୍ଗପୁରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଦଣ୍ଡବିଧାନ ପୂର୍ବରୁ ଚମ୍ପଟ ମାରିଛନ୍ତି ଦୁଇ ଅଭିଯୁକ୍ତ। ଗତ ଜାନୁଆରୀ 30ରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏଟିଏମ୍ ଲୁଟ୍ ଘଟଣାର ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ରାୟ ଶୁଣାଇଥିଲେ କୋର୍ଟ। ସମସ୍ତ 5 ଅଭିଯୁକ୍ତଙ୍କୁ 7 ବର୍ଷର ସଜା ଶୁଣାଇଥିଲେ କୋର୍ଟ। ତେବେ ଏହି ରାୟ ଆସିବା କ୍ଷଣି ଜାମିନରେ ଥିବା ଅଭିଯୁକ୍ତ ସାକିଲ ଏବଂ ଶାହରୁଖ ଖାନ କୋର୍ଟ ପରିସରରୁ ଚମ୍ପଟ ମାରିଥିଲେ। ଉଭୟ ଅଭିଯୁକ୍ତ ହରିୟାଣା ମେୱାତ ଅଞ୍ଚଳର। କୋର୍ଟ ପରିସରରୁ ଅଭିଯୁକ୍ତ ଫେରାର ହେବା ପରେ ପୋଲିସ ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ପୋଲିସ କୋର୍ଟ ପରିସରରେ ପହଞ୍ଚି ତନାଘନା କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଆରମ୍ଭ କରିଛି।
ଗତ 31/1/2024 ତାରିଖ ଦିନ ନବରଙ୍ଗପୁର ବ୍ଲକ ଛକ ନିକଟରେ ଥିବା ATM ଲୁଟ୍ ହେଇଥିଲା। ସେ ଲୁଟ୍ ଘଟଣାରେ 5 ଜଣକୁ ପୋଲିସ ଧରିଥିଲେ ଆଉ କିଛି ପଇସା ବି ସେମାନଙ୍କ ଠାରୁ ଜବତ ହେଇଥିଲା। Chief judicial magistrate cum assistant sessions Shrimati Seema Tripathi 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଦଫା 557 IPCରେ 7 ବର୍ଷ 2000, ଦଫା 380ରେ 5 ବର୍ଷ 2000, ଦଫା 436ରେ 3 ବର୍ଷ ଆଉ 2000, ଆଉ PDPP act ଧାରା 4 ପ୍ରକାରେ 4 ବର୍ଷ 2000 କରୁଛନ୍ତି। ଅନାଦେୟ 2000ରେ ପ୍ରତ୍ୟେକ ଦଫାରେ ଆଉ ଅଧିକ 4 4 ମାସ ଜେଲ୍ ଯିବେ।